ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ଅନ୍ୟତମ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପହଞ୍ଚିଛନ୍ତି ଭଦ୍ରକରେ। ସେଠି ମଧ୍ୟ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିକୁ ସେ ମଧ୍ୟ ଦେଖିଛନ୍ତି। ଧାମନଗର ବ୍ଲକ ଭଗବାନପୁରରେ ଜୟକୃଷ୍ଣପୁର ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଭାତୀ ପରିଡ଼ା। ଆଉ ଯିବା ସମୟରେ ରାସ୍ତାରେ ଗଜା ହୋଇଥିବା ଧାନ ଧରିକି ଠିଆ ହୋଇଥିଲେ କିଛି ଚାଷୀ। ଏହାକୁ ଦେଖି ଉପମୁଖ୍ୟମନ୍ତ୍ରୀ ଅଟକି ଯାଇଥିଲେ ଆଉ ପ୍ରଭାତୀ ପରିଡ଼ାଙ୍କୁ ଦେଖିକି ଭୋ ଭୋ ହୋଇ ଚାଷୀମାନେ କାନ୍ଦିଥିଲେ ଆଉ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ସରକାର ସବୁବେଳେ ସବୁ ସମୟରେ ଚାଷୀଙ୍କ ପାଇଁ ସଜାଗ ଅଛନ୍ତି ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ଜିଲ୍ଲାର ବରିଷ୍ଠ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାର କ୍ଷୟକ୍ଷତି ନେଇକି ସମୀକ୍ଷା କରାଯିବ, ଏକଥା ପ୍ରଭାତୀ ପରିଡ଼ାମାନେ କହିଛନ୍ତି। ଏ ହେଉଛି ଚାଷୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କଥା ହେଉଥିବାର ଚିତ୍ର। କେମିତି ଚାଷୀମାନେ ତାଙ୍କ ଧାନକୁ ଧରିକି ଛିଡ଼ା ହେଇଛନ୍ତି, ଧାନ ବିଡ଼ାକୁ ଧରିକି ଛିଡ଼ା ହେଇଛନ୍ତି ଆଉ ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି। କାନ୍ଧରେ ହାତ ଥୋଇ ତାଙ୍କୁ ପିଠି ଥାପୁଡ଼େଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ବୋଧ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟସ୍ତ ହୁଅନ୍ତୁ ନାହିଁ, ସରକାର ଆପଣମାନଙ୍କ ସହିତ ଅଛନ୍ତି, ଏକଥା କହିବା ପାଇଁ ଉପମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଆଉ କ୍ଷତିପୂରଣ ଦିଆଯିବ, କ୍ଷୟକ୍ଷତିର ଆକଳନ କରାଯାଇ ଏକଥା କହିଛନ୍ତି।
ଆମେ ଆମର ଧାନ କ୍ଷତି ହେଇଥିବା ସବୁ କହିଲୁ। ସେ କହିଲେ ଆମ ଉପରେ ଭରସା ରଖନ୍ତୁ, ଆମେ କ୍ଷତିପୂରଣ ଦବୁ। ଆମ ଧାନ ଆଜ୍ଞା ଗଜା ହେଇଯାଇଛି, ଆମର ଧାନ ନଷ୍ଟ ହେଇଯାଇଛି। ଆମ ଛୁଆ ପିଲା ଚଳିବା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିବୁ।
ଚାଷୀମାନଙ୍କର ଯେଉଁ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ୍ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା। ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ,